ଗୁଣ୍ଡୁରିପାଲି ଗାଁରେ ଉତ୍କଟ ପାନୀୟ ଜଳ ସଙ୍କଟ। ଉପାନ୍ତର ଓ ଅଭ୍ୟନ୍ତର ସବୁଠି ଚଳୁଛି ଓଡ଼ିଶା। ଗ୍ରାମାଞ୍ଚଳ ହେଉ ଅବା ସହରାଞ୍ଚଳ, ପ୍ରବଳ ଗରମ ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବା ବେଳେ ଜଳାଶ୍ରୟମାନଙ୍କରୁ ପାଣି ବି କମିଯାଉଛି। ଜଳ ଉତ୍ସଗୁଡ଼ିକରେ ପାଣିର ଅଭାବ, ଯାହାଦ୍ୱାରା ପାନୀୟ ଜଳ ପାଇଁ ଅନେକ ସ୍ଥାନରେ ସମସ୍ୟା ଦେଖାଦେଇଛି। ଗୋଟିପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ତ ଅନ୍ୟପଟେ ପାନୀୟ ଜଳ ସମସ୍ୟା। ଏପରି କ୍ଷେତ୍ରରେ ଅନେକ ଅଞ୍ଚଳରେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାର ସ୍ପଷ୍ଟ ଉଦାହରଣ ହେଉଛି ଖପ୍ରାଖୋଲ ପଞ୍ଚାୟତ ଗୁଣ୍ଡୁରିପାଲି ଗାଁରେ। ଗାଁର ଜନସଂଖ୍ୟା ପ୍ରାୟ 800 ହେବ। ଗାଁରେ ପାଞ୍ଚଟି ନଳକୂପ ଥିଲେ ମଧ୍ୟ ଗାଁ ମୁଣ୍ଡ ପ୍ରହରୀ ମଣ୍ଡପ ପାଖରେ ଥିବା ସୋଲାର ଜଳ ପ୍ରକଳ୍ପରେ ପାନୀୟ ଜଳ ଭାବରେ ଗ୍ରାମବାସୀ ବ୍ୟବହାର କରିଥାନ୍ତି। ଖରା ଯୋଗୁଁ କିଛି ଦିନ ହେଲା ସୋଲାର ପ୍ରକଳ୍ପରୁ ଆବଶ୍ୟକୀୟ ପାଣି ବାହାରୁ ନଥିବାରୁ ପାନୀୟ ଜଳ ସଂଗ୍ରହ ପାଇଁ ଘଣ୍ଟା ଘଣ୍ଟା ଧରି ଗରା, ମାଠିଆ, ବାଲ୍ଟି ରଖି ପାଣି ପାଇଁ ମହିଳାମାନେ ଅପେକ୍ଷା କରି ରହୁଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀ ସୋଲାର ପ୍ରକଳ୍ପକୁ ଠିକ୍ରେ ମରାମତି କରି ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଇବା ପାଇଁ ବିଭାଗୀୟ ଅଧିକାରୀଙ୍କଠାରେ ପୂର୍ବରୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କିଛି ଫଳ ନ ମିଳିଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ତୁରନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କଲେ ଗ୍ରାମବାସୀ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ନାୟବ ସରପଞ୍ଚ ସନ୍ତୋଷ ବାଗ, ଟିକେଲାଲ ନିଆଲ, ଥବିର ସେଲମା, ଗ୍ରାମର ସ୍ୱୟଂ ସହାୟକ ଦଳର ମହିଳା ଓ ଗ୍ରାମବାସୀମାନେ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।